ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରରେ, ଯେଉଁଟାକି ସାଇ ଏଗ୍ରୋ ଓଡ଼ିଶା। ଏଠି ଗୋଟିଏ ଛାତତଳେ ଆପଣଙ୍କର ଫିସାରୀ, ଡାଇରୀ ଆଉ ଗୋଟେରୀର ଆପଣ ଇକ୍ୱିପମେଣ୍ଟ ଆପଣ ମିଳୁଛି। ଦେଖନ୍ତୁ, ଏହା ବାବଦରେ ଆପଣଙ୍କର ଅଛି, ଆପଣ ଦେଖନ୍ତୁ ତ, ଯେଉଁଟାକି ଇଏ ହେଉଛି ଆପଣଙ୍କର ଅଲ୍ ଇକ୍ୱିପମେଣ୍ଟ ଆଭେଲେବୁଲ୍ ହେୟାର। ଏଠି ଆପଣ ସବୁ ପ୍ରକାର ଇକ୍ୱିପମେଣ୍ଟ ଆପଣ ମିଳୁଛି, ଯେଉଁ ଆପଣ କହିଲେ ଗୋଟାରୀ, ଫିସାରୀ, ଡାଇରୀ। ତ ଆସନ୍ତୁ, ଏହା ବାବଦରେ ଆମେ ଦେଖିବା ଯେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି। ତ ଆଗରୁ ଏ ବାବଦରେ ଭିଡ଼ିଓଟା ପଡ଼ିଛି। ଏବେ ଆସନ୍ତୁ ଆମେ ଦେଖିବା କ'ଣ କ'ଣ ଅଛି। ସେ ବାବଦରେ ଉପରକୁ ଯିବା। ଆମେ ଯେଉଁ ସାଇ ଏଗ୍ରୋ ଓଡ଼ିଶାର ଯେଉଁ ଓନର ଅଛନ୍ତି ଏବଂ ତା'ର ଅଧିକାରୀ ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରିବା ଏବଂ ଆମକୁ ଦେଖିବା। ଆସନ୍ତୁ, ଆମେ ଗୋଟିଏ କରି ଆମେ ଦେଖିବା, ଆସନ୍ତୁ। ତ ଦେଖନ୍ତୁ, ଆମେ ସପ୍ରେ ଉପରେ ଆମେ ପହଞ୍ଚି ଯାଇଛୁ। ଆପଣଙ୍କର ଦେଖନ୍ତୁ, ଏଠି ସବୁ ପ୍ରକାର ଏ ଡାଇରୀର ପ୍ରଡ଼କ୍ଟ ଆପଣଙ୍କର ଅଛି, ଡାଇରୀ ଡିପାର୍ଟମେଣ୍ଟର। ଆଉ ଏଠି ଆପଣଙ୍କର ଗୋଟେରୀ ଡିପାର୍ଟମେଣ୍ଟର ଆପଣଙ୍କର ପ୍ଲାଷ୍ଟିକ୍ ଷ୍ଟୋର୍ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଛେଳି ଭାଡ଼ି ଆପଣଙ୍କ ଯେଉଁ କୁହାଯାଏ। ଆଉ ଏଠି ଆପଣ ଖୋୟା ମେସିନ୍ ଆପଣଙ୍କର ଅଛି। ଆଉ ଏପଟରେ ଆପଣଙ୍କୁ ଦେଖେଇବି ବି ଅଛି, ଏସବୁ ଆପଣଙ୍କର ମିଲ୍କିଂ ମେସିନ୍ ଆପଣଙ୍କର ଅଛି। ଏ ଯେଉଁ ପ୍ରମ୍ପ୍ଟ କମ୍ପାନୀର ମିଲ୍କିଂ ମେସିନ୍ ଆପଣଙ୍କର ଅଛି, ଏସବୁ ଅଛି। ଇଏ ଆପଣଙ୍କର ଯେଉଁ ଡାଇରୀରେ ଆପଣଙ୍କର ଯେଉଁ ଅଛି ଯେ ଗାଈ ଛୁଇବେ ଆପଣଙ୍କର ମ୍ୟାଟ୍, ଆପଣଙ୍କର ଡାଇରୀ ମ୍ୟାଟ୍ ଆପଣଙ୍କର ଅଛି, ଏପଟର ଅଛି। ଇଏ ଆପଣଙ୍କ ଗାଈ ଆପଣ ଶୋଇବେ ଏବଂ ତାଙ୍କ ଖୁରାକୁ ବି ନଷ୍ଟ ନ ହେବ, ଇଏ ହେଉଛି ସେ ଅଛି। ଏହା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆମର ସାଇ ଏଗ୍ରୋ ଓଡ଼ିଶା ବା ସାଇ ଏଣ୍ଟରପ୍ରାଇଜର ଯେ ଓନର ଅଛନ୍ତି, ଆମ ପାଖରେ ସେ ଭାଇ ଉପସ୍ଥିତ ଅଛନ୍ତି, ଆମକୁ ଏହା ବାବଦରେ ସେ କହିବେ। ତ ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ସେଲ୍ଫ ନ୍ୟୁଜ୍ ସ୍ୱାଗତ। ତ ଆଗରୁ ତ ଦର୍ଶକମାନେ ଉଣାଧିକ ଆପଣ ଜାଣିଛନ୍ତି, ପୁଣି ଆଉଥରେ ବି ପରିଚୟଟା ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୋ ସପ୍ ହେଉଛି ସାଇ ଏଣ୍ଟରପ୍ରାଇଜେସ୍। ସାଇ ଆଗ୍ରୋ ଓଡ଼ିଶା ଆମର ପ୍ରଡକ୍ଟ ସପ୍ଲାଏ ରହୁଛି। ଯଦି କୌଣସି ଚାଷୀ ଆପଣ ଜାଣିବାକୁ ଚାହୁଁଛନ୍ତି, ସାଇ ଆଗ୍ରୋ ଓଡ଼ିଶା ଆପଣ ଇଜିଲି ଗୁଗଲ ସର୍ଚ୍ଚ କଲେ ପୁରା ଡିଟେଲ୍ସ ଆମର ପାଇଯିବେ।
ତ ଭାଇ, ମୁଁ ତ କହିଗଲି ଯେ ପ୍ରଥମରେ ଆପଣଙ୍କର ଏଠି ଡାଇରୀ, ଫିସାରୀ, ଗୋଟାରୀ ସେ ଜିନିଷ ଆପଣ ସବୁ ପ୍ରଡକ୍ଟ ଆପଣ ମିଳୁଛି।
Yes,
ତ ସେ ବାବଦରେ ଯେଉଁ ସେଟା କହିଲି, ସେଟା ଠିକ୍ ନା ଭୁଲ ଆମ ଦର୍ଶକ?
ଆଜ୍ଞା, ଆମର ଯେଉଁ ମେନ୍ ସପ୍ଲାଏ ରହୁଛି, ଡେରି ଫାର୍ମ ଇକ୍ୱିପମେଣ୍ଟସ୍ ରହୁଛି, କମ୍ପ୍ଲିଟ୍ ଡେରି ଫାର୍ମର ସବୁ ଇକ୍ୱିପମେଣ୍ଟସ୍। ଆପଣ ଗୋଟ୍ ଫାର୍ମିଂ ହେଇଗଲା, ଛେଳି ଚାଷର ସବୁ ସାମଗ୍ରୀ, ମାଛ ଚାଷର ସବୁ ପ୍ରକାର ସାମଗ୍ରୀ, ସବୁ ଜିନିଷ ଆମ ପାଖରେ ଆପଣ ପାଇପାରିବେ। ଗୋଟିଏ ଜାଗାରେ ସବୁ ଜିନିଷ ପାଇବେ। ଯଦି ତିନିଟା ସେକ୍ଟର ଆପଣ କୌଣସି ବି ଚାଷୀ ଅଛନ୍ତି, ଯଦି ତିନିଟା ଫାର୍ମ ବି କରୁଛନ୍ତି, ଆପଣ ସବୁ ଗୋଟିଏ ଜାଗାରେ ଆପଣ ପାଇଯିବେ। ସାଇ ଏଣ୍ଟରପ୍ରାଇଜେସରେ ଆସି ପହଞ୍ଚିଲେ ସବୁ ଜିନିଷ ଆମ ପାଖରେ ପାଇଯିବେ ଏଠି।
ତ ତିନିଟା ଜିନିଷ ଆପଣଙ୍କର ଡାଇରୀ, ଗୋଟାରୀ ଆଉ ଫିସାରୀ, ସେ ବାବଦରେ ତାଙ୍କ ପାଖରେ ଆଭେଲେବଲ୍ ଅଛି। ଏବେ ସେ ଆମକୁ ପୁଙ୍ଖାନୁପୁଙ୍ଖ ଗୋଟେ ଗୋଟେ କରି ଆମକୁ ଦେଖେଇବେ ସେ କ'ଣ କ'ଣ ଅଛି। ତ ଆଗରୁ କ'ଣ ଥିଲା, ଏବେ କ'ଣ କ'ଣ ଚେଞ୍ଜ ଅଛି, ନୂଆ କ'ଣ ଆସିଛି, ସେ ବାବଦରେ ଆମକୁ ସେ କହିବେ।
ନୂଆ ତ କିଛି ଜିନିଷ ଏଡ୍ ହେଇଛି, ପୁରୁଣା ବି ଅଛି। ପୁରୁଣାରେ ଆମେ କିଛି କରେକ୍ସନ କରୁଛୁ। ଯେମିତି ଆମେ କିଛି ନୂଆ ପ୍ରଡକ୍ଟ ଆଣିଲା ପରେ ଆମେ ତାର ଶିଖିତେ ମିଳିବେ ବହୁତ କିଛି, ତାର ଟେକ୍ନିକାଲ କ'ଣ ଫଲ୍ଟ ରହୁଛି। କମ୍ପାନୀ ବହୁତ ସାରା ଜିନିଷ ଆମକୁ ଭଲ କହିକି ଦେଇଛନ୍ତି, ବଟ୍ ଏଇଟା ଆମେ ୟୁଜ୍ କଲା ପରେ ଯେଉଁ କମି ଗୁଡ଼ା ପାଉଛୁ, ସେଥିପାଇଁ ସେ କମ୍ପାନୀ ସବୁ ବନ୍ଦ କରି ନୂଆ ନୂଆ ଜିନିଷ କିଛି ଆଡ୍ କରୁଛି। ସେ ଖୟା ମେସିନ୍ ଗୋଟେ ଦେଖିପାରୁଥିବେ, ଫାଷ୍ଟ ମୁଁ ଦିଲ୍ଲୀରୁ ମଗାଉଥିଲି ଖୟା ମେସିନ୍।
ଏଇଟା?
ଏଇ ଯେଉଁ ଆମେ ବହୁତ ଚାଷୀ ଇଣ୍ଡିଆ ମାର୍ଟରୁ ଗୋଟେ ଦେଖିଦେଇକି ଇଣ୍ଟରେଷ୍ଟ ହୁଅନ୍ତି, ଶସ୍ତାରେ ମିଳିଯାଉଛି କହିକି ଅର୍ଡର ପକେଇ ଦିଅନ୍ତି, ଠକି ଯାଆନ୍ତି। ମୁଁ ସେମିତି ବି କିଛି ଅର୍ଡର ପକେଇଥିଲି, ଆମେ ବି ଠକିଛୁ ବହୁତ। ଦେଖିତେ ସବୁ ସମାନ, ଇଏ ଯାହା ବଟ୍ ସେଥିରେ ବହୁତ ଡିମେରିଟ୍ ଅଛି। ମଟର ଲୋକାଲ କମ୍ପାନୀର ମଟର ଅଛି, ଷ୍ଟିଲ୍ର କହିକି ଷ୍ଟିଲ୍ର ଦଉନାହାନ୍ତି, ବହୁତ ସାରା ଜିନିଷ ଅଛି।
ମେସିନ୍ କହିଲେ, ଇଏ ସେଇ ଗୋଟିଏ କମ୍ପାନୀ ନା ସେଟା ଅଲଗା?
ସିଏ ଅଲଗା, ଦେଖିତେ ସବୁ ସମାନ। ଇଏ ଖୁଆ ମେସିନ୍ ଦେଖନ୍ତୁ, ସେ ଇଏ କଣ ପୁରା ଷ୍ଟିଲ୍ ଅଛି, ମୋର ଜିନ୍ଦଲ ଷ୍ଟିଲ୍ ଅଛି ଇଏ। ଏହାର ମଟର ଗୋଦରେଜର, କ୍ରମ୍ପଟନ ଆସୁଛି, ଗିୟର ମଡେଲ ଆସୁଛି, ସେଥିରେ କିଛି ନାହିଁ, ପୁରା ଏକଦମ କମ୍ପାନୀ ଦେଖିତେ ସମାନ ରହିବ, ପଇସା ପାଖାପାଖି ନେଇଯାଉଛନ୍ତି।
ଠିକ ଅଛି, ଆସନ୍ତୁ ଆମେ ଭିତରକୁ
ହଁ, ଭିତରକୁ ଯିବା, ବହୁତ ସାରା ଜିନିଷ ଅଛି ଦେଖେଇବା। ସାମ୍ନାରେ ମୁଁ କିଛି ଦେଖେଇ ଦେବା ପାଇଁ ଚାହୁଁଛି, ତାପରେ ଆମେ ଭିତରକୁ ପଶିବା। ଏ ଦେଖନ୍ତୁ, ଆମର ମିଲ୍କ can ଅଛି, ସମୃଦ୍ଧି କମ୍ପାନୀର, ଭଲ କମ୍ପାନୀର ଅଛି। Can ବି ସେମିତି ଦୁଇ ଟାଇପର ଅଛି, ଗୋଟେ ହାଇଟେକ୍ର ଅଛି, ଗୋଟେ ଆପଣଙ୍କର ସମୃଦ୍ଧିର ଅଛି। ଏଇଟା ଆପଣଙ୍କର ଆସିବ 20 ଲିଟର। ଏଇଟା ଯଦି ଆପଣ 775 ଟଙ୍କା ଆସୁଛି ସମୃଦ୍ଧିର, ଆମ ଲୋକାଲ କୋଉଟା 520 ଟଙ୍କାରେ ଆସୁଛି, 200 ଟଙ୍କାରେ ଡିଫରେନ୍ସ। ଭାଇ, ଦେଖିତେ ସମାନ, ସେଥିରେ ପ୍ରୋବ୍ଲେମ କ'ଣ? ତାର ଥିକନେସ୍ କମ୍ ରହୁଛି, ୱେଟ୍ କମ୍ ରହୁଛି, ଏଇଗୁଡ଼ା ଲକ୍ ଗୁଡ଼ା ଭାଙ୍ଗିକି ବାହାରି ଯାଉଛି। ବର୍ଷ ୱାରେଣ୍ଟି ରହୁଛି। କ୍ୱାଲିଟି ଭଲ, ୱେଟ୍ ଅଧିକା, ଥିକନେସ୍ ଭଲ। ତାର ଭିତରେ ଦେଖିବେ କ୍ୱାଲିଟି, ଆପଣ ଦେଖିବା ପାଇଁ ଚାହୁଁଛୁ।
ଦେଖନ୍ତୁ।
ଭିତରେ ଦେଖିବ, କ୍ୱାଲିଟି ଦେଖିବ, ବହୁତ ବଢିଆ ଅଛି। ହେଭି ଗେଜ୍ ଅଛି। ତାର ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଏ କେବେ ଭାଙ୍ଗିବନି। ଆପଣ କେତେ ବି ୱେଟ୍ ଆପଣ ତା ବ୍ରାଣ୍ଡ ଦେଖିପାରୁଥିବେ କେମିତି କଣ୍ଟିନ୍ୟୁ ଅଛି। ଲୋକାଲ କମ୍ପାନୀ ଏଇସବୁ ଟାଇପର ଆସିବନି, ସବୁ ଠକାମି ଜିନିଷ ରହିବ। ଇଏ ବି ଆମର ଦେଖିପାରୁଥିବେ ଗୋଟେ ଚାପକଟର ଅଛି, 20, 21, 22 ହଜାର ଭିତରେ ରେଞ୍ଜ ଭିତରେ ଗୋଟେ ଚାପକଟର ମେସିନ୍ ଅଛି। ଇଏ ଦେଖିପାରୁଥିବେ ଆମର ଗୋଟେ ଦାନା ତିଆରି ମେସିନ୍ ଅଛି। ଯୋଉମାନେ ଆପଣଙ୍କର କୁକୁଡ଼ା ଫାର୍ମ କରୁଛନ୍ତି, ଗାଈ ଫାର୍ମ କରୁଛନ୍ତି, ନିଜର କିଛି ଦାନା ବନେଇବା ପାଇଁ ଚାହୁଁଛନ୍ତି, ର ମେଟେରିଆଲ୍ସ ନିଜେ ଆଣିକି ପେଲେଟ ଦାନା ବନେଇବା ପାଇଁ ଚାହୁଁଛନ୍ତି, ଏ ଘଣ୍ଟାକୁ ଆପଣ କୁଇଣ୍ଟାଲ ପାଖାପାଖି ଆମର ପ୍ରଡକ୍ସନ, 80 କେଜିରୁ ଗୋଟେ କୁଇଣ୍ଟାଲ ପାଖାପାଖି।
ଏଇଟା?
ଇଏ ଦେଖିପାରୁଥିବେ, ଦେଖିବେ ଜିନ୍ଦଲ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଖୟା ମେସିନ୍ ଅଛି, ପାରସର ଜିନ୍ଦଲ ଦେଖିପାରୁଥିବେ, ଷ୍ଟିଲର ଅଛି, ବହୁତ ଭଲ କ୍ୱାଲିଟିର ଅଛି ଜିନିଷ। ଇଏ ଫିକ୍ସ ମଡେଲ ଗୋଟେ ଅଛି ଖୟା ମେସିନ୍, ଯୋଉମାନେ କ୍ଷୀର, ପନିର, ଛେନା ଆପଣ ଯୋଉ ରିଲେଟେଡ କାମ କରିବା ପାଇଁ ଚାହିଁବେ, ଏଇଥିରେ ଆପଣ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଦେଖିବା ପାଇଁ, ଇଏ ଦେଖିବା ସବୁ କ୍ଷୀର can ବି ଅଛି।
ଇଏ ଆମର ଇଣ୍ଡିଆର ସବୁଠୁ ବଡ କମ୍ପାନୀ ଯୋଉଟା ଅମର ଚାଫ କଟର। ଭିତରେ ଏଇଟା ଖୋଲିକି ଦେଖେଇବି। ଇଏ ଆମର ଗୋଟେ ଅମର ଚାଫ କଟର ଅଛି, ଯୋଉଥିରେ ଆପଣଙ୍କର ଶୁଖା ନଡା ଯୋଉ ଚାରା କାଟିବା ପାଇଁ ବହୁତ ସମସ୍ୟା ହଉଛି ଚାଷୀମାନଙ୍କୁ। ଅଲଗା ଚାଫ କଟରରେ କଣ ହଉଛି, 15 ଦିନ ପରେ କି ମାସେ ପରେ ଆଉ କାଟୁ ନାହିଁ ଭଲ। ଇଏ କଣ ଲଙ୍ଗ ଟର୍ମ, ଆପଣ 5-10 ବର୍ଷ ୟୁଜ କରିପାରିବେ। ମାଙ୍ଗାନିଜ ବ୍ଲେଡ ଲାଗିଛି, ଛୁରୀ ବ୍ଲେଡ ଲାଗିଛି, ବଢିଆ ଚାରିଟା ବ୍ଲେଡ ରହିଛି।
ତ ଅମର ଚାଫ କଟର ବାବଦରେ ଭିଡିଓ ସେପାରେଟ ପଡିଛି, ଆପଣ ଦେଖିପାରିବେ।
ହଁ।
ଏଟା ବହୁତ ଷ୍ଟ୍ରଙ୍ଗ, ମାନେ ଏ ଚାଫ କଟର ଆପଣଙ୍କର କୌଣସି କିଛି ଫଲ୍ଟ ଏର ଆଜୀବନ ଦେଖାଯାଇ ନାହିଁ।
ତା ସାଥିରେ ଇଏ ଦେଖନ୍ତୁ, ମୋର ମିଲ୍କିଂ ମେସିନ୍ ଅଛି, ଦେଖିପାରୁଥିବେ ପ୍ରମ୍ପ୍ଟ କମ୍ପାନୀ। ଆପଣ ଜାଣିଥିବେ ତ ପ୍ରମ୍ପ୍ଟ କମ୍ପାନୀ।
ହଁ, ହଁ।
ଇଣ୍ଡିଆରେ ବହୁତ ଟପ୍ କମ୍ପାନୀ ଗୋଟେ ପ୍ରମ୍ପ୍ଟ କମ୍ପାନୀ ଅଛି। ପ୍ରମ୍ପ୍ଟର ବି ମୋ ପାଖରେ ମିଲ୍କିଂ ମେସିନ୍ ଅଛି। ଯୋଉମାନଙ୍କର 8ଟା 10ଟା ଗାଈ ତାଙ୍କ ରେଞ୍ଜ ପାଇଁ, ଯୋଉମାନଙ୍କର ଦୁଇ ଚାରି ଚାରି ଚାରିଟା ଗାଈ ଅଛି ତାଙ୍କ ପାଇଁ ଭିତରେ ରେଞ୍ଜରେ ଅଛି, ସବୁ ବଜେଟରେ ଅଛି। ଆଉ ଗୋଟେ ସାର୍ ଆପଣ ଦେଖିବା ପାଇଁ ଚାହୁଁଛି କାଓ ମେଟ୍ ସାର୍। ଏ ଦେଖିପାରୁଥିବେ, କାଓ ମେଟ୍ ମୋ ପାଖରେ ଅଛି ସୁପ୍ରିମ କମ୍ପାନୀର, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଗାଈ ଚାଦର, ମାନେ ଗାଈ ଚାଦର।
ଗାଈ ଶୋଇବା ପାଇଁ ଯୋଉ ମେଟ୍ ଅଛି, ଆମ ପାଖରେ ହ୍ୟୁଜ କ୍ୱାଣ୍ଟିଟି ଅଛି। ଯୋଉମାନେ ନେଇକି ଆମ ପାଖରୁ ସେଲ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଇଏ ଦେଖିପାରୁଥିବେ, ସୁପ୍ରିମ କମ୍ପାନୀର ମେଟ୍ ଅଛି, ଗୋଟେ ବର୍ଷ ୱାରେଣ୍ଟି ଅଛି। ଇଏ ରହିଲା ତାର ପଛପଟି ସାଇଡ୍ ରହିବ। ଇଏ ଦେଖିପାରୁଥିବେ, ସୁପ୍ରିମ କମ୍ପାନୀ ଅଛି, କାଉମେଟ୍ ସୁପ୍ରିମ କମ୍ପାନୀ, ଗାଈ ମାନଙ୍କ ମଇଁଷି ମାନଙ୍କ ପାଇଁ। ଆଉ ବହୁତ ଭଲ ରହିବ, ବଜେଟ ୱାଇଜ ବଢିଆ ରହିବ। ଏ ମାତ୍ର 2600, 2500, 2700 ଭିତରେ ଆସିବ। ଏମିତି ରେଟ୍ ଅପ୍ ଆଣ୍ଡ ଡାଉନ ହଉଛି। ଭଲ ରହିବ।
ସେ ଆଗରୁ ବି 26 ଥିଲା, ଏବେ ବି ସେ 26 ଅଛି।
ଆଉ ସେ ପାଖାପାଖି ଅଛି ରେଟ୍। ଯଦି କ୍ୱାଣ୍ଟିଟି ଜଣେ ଗୋଟେ ଆମେ ଭଲ ରେଟ୍ରେ ଦେଇଦେବୁ। ଆପଣ କ୍ୱାଣ୍ଟିଟିରେ ଉଠନ୍ତୁ, ଆମେ ବହୁତ ବଢିଆ ରେଟ୍ରେ ଆପଣଙ୍କୁ ଦେଇଦେବୁ ମାର୍କେଟ।
କମ୍ପାନୀ ବାବଦରେ କାଉମେଟ୍ ଆପଣଙ୍କ ସେପାରେଟ ଭିଡିଓ ଅଛି, ଆପଣ ଦେଖିପାରିବେ ବି। ଏ ଅଛି ଆପଣଙ୍କର।
ତା ସାଥିରେ ଆହୁରି ଭିତରକୁ ଯିବା ଆମେ, ବହୁତ ସାରା ସାର୍ ଜିନିଷ ଦେଖିବା ଆହୁରି। ପ୍ଲାଷ୍ଟିକ ଷ୍ଟ୍ରଟେଡ ଫ୍ଲୋର, ଯୋଉମାନେ ମାନେ ଛେଳି ଫାର୍ମ ହାଇଟେକ୍ ଏବେ କରୁଛନ୍ତି, ସେଥିମାନେ ଛେଳି ଫାର୍ମ ପାଇଁ ଭାଡି ତ ବହୁତ ଆବଶ୍ୟକ, କାହିଁକିନା କାଠ ଲୋକ ଧୀରେ ଧୀରେ ଆଭଏଡ କରୁଛନ୍ତି। କାଠ କିଛି ଦିନ ପରେ ଭାଙ୍ଗି ଯାଉଛି, ତାପରେ ଲେବର ସମସ୍ୟା ହଉଛି, ସବୁବେଳେ କ୍ଲିନ୍ କରିବା ପାଇଁ ସମସ୍ୟା। ଇଏ ଆପଣଙ୍କର ଏମିତି ଗୋଟେ ଜିନିଷ, ଆପଣ ଯଦି ଆକୁ ବିଛଉଛନ୍ତି, କ୍ଲିନ୍ କରିବା ପାଇଁ ଆପଣଙ୍କୁ ଏତେ ପଡିବନି। 15 ଦିନ ମାସରେ ଥରେ ଆକୁ ଟିକେ ଖାଲି ପାଣି ମାରି ସଫା କଲେ କ୍ଲିନ୍ ହେଇଯିବ। ଛେଳି ହାଇଜେନିକ ରହିବ, ଡିଜିଜ୍ ଫ୍ରି ରହିବ, ବହୁତ ବଢିଆ ରହିବ। ଏ ଦେଖିପାରୁଥିବେ, ଏଇଟା ଆମର ନିଜର ମ୍ୟାନୁଫ୍ୟାକ୍ଚର ଅଛି, ଏଇଟା ଆମେ ଏକ୍ସପୋର୍ଟ କରୁଛୁ। ଆଜି ତ ମୋର ପାର୍ଟି ଆସୁଛନ୍ତି, ମାନେ ବାହିରୁ ଆମର ବିହାରରୁ ଆସୁଛନ୍ତି ଜଣେ ପାର୍ଟି ସେ ଡିଲରସିପ୍ ପାଇଁ। ତାପରେ ଆମର ୱେଷ୍ଟ ବେଙ୍ଗଲ ଅଲରେଡି ଡିଲରସିପ୍ ଦିଆହେଇଛି, ଆସାମ ଦିଆଯାଇଛି, ଆନ୍ଧ୍ରପ୍ରଦେଶ ଦିଆଯାଇଛି। ଏବେ ଆମେ ତାମିଲନାଡୁ ପାଇଁ କ୍ରିଏଟ୍ କରୁଛୁ। ବାଇରେ ସବୁ ଷ୍ଟେଟ୍ରେ ଆମେ ଗୋଟେ ଗୋଟେ କ୍ରିଏଟ୍ କରିବୁ ଆମର ଇଏ। ଆଉ ଓଡ଼ିଶାରେ ଆପଣ ଯଦି ନେବେ, ବହୁତ ବଢିଆ କ୍ୱାଲିଟିର ଆପଣ ଆମ ପାଖରୁ ଜିନିଷ ପାଇପାରିବେ। ୟାର ଚାରିଟା ପାଞ୍ଚଟା ଭେରିଏଣ୍ଟ ରହୁଛି ଭାଇ, ଦେଖିତେ ସମାନ। ଇଏ 2 କିଲୋ 900 ଅଛି, ୟାର ଆଉ ଗୋଟେ 2 କିଲୋ 600 ଅଛି, ଗୋଟେ 2 କିଲୋ 300 ମାଲ ଅଛି 2x2ର। ରେଟ୍ ସବୁ ଭେରି କରିବ ଅଲଗା ଅଲଗା।
ମାନେ 2 ସ୍କୋୟାର ଫୁଟ, 2 ସ୍କୋୟାର ଫୁଟ।
ଦୁଇର ଦୁଇ, ୟାର 2x1 ବି ଆମ ପାଖରେ ଅଛି। ସେ ଯୋଉ ସବୁ ତଳେ ଥୁଆ ଯାଇଛି, ସେ ବ୍ୟାକ୍ ସାଇଡ୍ ରେ ସବୁ କାଣ୍ଡି ହେଇଛି ଗୋଡାଉନ ତ ଆପଣ ଜାଣିଛନ୍ତି ଆମର।
ମୁଁ ଗୋଟେ ପଚାରିବି, ଏଇ ଯୋଉ ପ୍ଲାଷ୍ଟିକ ଫ୍ଲୋରଟା ଆପଣଙ୍କର ବର୍ତ୍ତମାନ କିଛି ଆଗରୁ ବି ଆମକୁ ଗୋଟେ କଲ୍ ଆସିଥିଲା, କିଛି ଭାଙ୍ଗି, ଜଣେ ଗୋଟେ କହିଲେ କଣ ଭାଙ୍ଗି ଯାଉଥିଲା।
ଭାଙ୍ଗି ଯାଉଛି।
ଆପଣଙ୍କର ଇଏ କେତେ ଦିନ?
ନାଇଁ, ଭାଙ୍ଗି ଯାଉଛି ଯୋଉ ଆକ୍ଚୁଆଲି ଏକ୍ଜାକ୍ଟଲି ରାଇଟ୍ କଥା। ମୋର ବି କଷ୍ଟମରଙ୍କର ନେଇଛନ୍ତି, ଭାଙ୍ଗିଛି କଣ ପାଇଁ? ଧରନ୍ତୁ ଗୋଟେ ସ୍କୋୟାର ଫୁଟର ରେଟ୍ ଅଛି 110 ଟଙ୍କା, ଆପଣ କହିବେ ମତେ 80 ଟଙ୍କାରେ ମତେ ମାଲଟା ଦିଅ। ଜଣେ 110 ଟଙ୍କା କାଟିବ, 2 ଟଙ୍କା 4 ଟଙ୍କା କାଟିବ। ଆମେ ଯେହେତୁ ମ୍ୟାନୁଫ୍ୟାକ୍ଚର, 80 ଟଙ୍କା ଯେତେବେଳେ ମାଗେ, ତାଙ୍କ ପାଇଁ ଆମେ ସେମିତି ତିଆରି କରତେ ପଡୁଛି। ଶସ୍ତାରେ ନେବେ, ନେଇକି ଭାଙ୍ଗିଲେ। ଇଏ ଆପଣଙ୍କର ଯଦି କୌଣସି ପ୍ରକାର 3 ବର୍ଷ ଭିତରେ ଭାଙ୍ଗିଗଲା, ଆପଣ ଦୋକାନ ଆଣି ଥୋଇ ଦେଇକି ପୁଣି ନୂଆ ମାଲ ନେଇଯିବେ। କାରଣ ଆମ ନିଜ ଫ୍ୟାକ୍ଟ୍ରି, ନିଜ ପ୍ରଡକ୍ସନ। ଇଏ 100% ଯିଏ ପ୍ଲାଷ୍ଟିକରେ ଆକ୍ଚୁଆଲି କାମ କରୁଛି ଜାଣିଦେବେ ଦେଖିଲେ, ଏଟା ପିଓର ପ୍ଲାଷ୍ଟିକରେ ଅଛି।
ନା, ଭଲଟା ଏଇଟା ଆପଣ ଦେଖନ୍ତୁ ବହୁତ।
ମୋ ପାଖରେ ଆହୁରି ବହୁତ ମାଲ ଅଛି, ମୁଁ ଦେଖେଇଦେବି। ରିସାଇକେଲ ମାଲ ବି ଅଛି। ଶସ୍ତାରେ ନେଲେ ଶସ୍ତା ଅଛି, ଭଲ ଅଛି ଭଲ। ଶସ୍ତା ନେଇକି ଆପଣ କହିବେନି ଭାଙ୍ଗିଗଲା। ବୋଲେ ନେବେ ଶସ୍ତାରେ, କହିବେ ଭାଙ୍ଗିଗଲା କାହିଁକି? ତ ଭଲ ଜିନିଷ ନିଅନ୍ତୁ, ଭାଙ୍ଗିଲେ ଆମେ ତ ଅଛୁ ନା, ସେଥିପାଇଁ ଆମେ ତ ସେଥିପାଇଁ ସପୋର୍ଟ ଦବୁ।
Guarantee।
ଆରେ ବହୁତ ସାରେ ଆରେ ଆମେ ନିଜେ ତିଆରି କରୁଛୁ ନା, ଆମେ ସେଥିପାଇଁ ଏତେ ଦମରେ କଥା କହିପାରୁଛୁ।
ଆପଣ ନିଜେ- ଆଚ୍ଛା ଆଚ୍ଛା
ଆଉ ଯୋଉ କିଛି ଜଣ ଅଛନ୍ତି, ମାନେ ଏଇବାରେ ଏଇ ଓଡିଶାରେ ଆଣିକି ବିକ୍ରି କରୁଛନ୍ତି, ଏର ଗୋଟେ ମାଲ ଆସୁଛି 2 କିଲୋ 300, 2 କିଲୋ 200 ମାଲ ଆଣି ବିକ୍ରି କରୁଛନ୍ତି। ଦେଖତେ ସମାନ, ଶସ୍ତା, ଲୋକ ପୁରା ବାଉଳା ହେଇକି ନେଉଛନ୍ତି। ଭାଙ୍ଗିଲା ପରେ ପୁଣି ଭାଇ ତାଙ୍କୁ ନେଲୁ, ଭାଙ୍ଗିଗଲା। ଆରେ ଭାଙ୍ଗିବ ଟି ତ, ପତଳା ମାଲ ନେଇକି ଭାଙ୍ଗିବ।
ଗୋଟେ ଭଲ ନିଅନ୍ତୁ, ବରଂ ଟିକେ କଷ୍ଟ ଅଧିକ ପଡିବ।
କହିକି ନିଅନ୍ତୁ। ଇଏ ଦେଖନ୍ତୁ, ଆମର ଫାର୍ମ ଫୁଡ ଏଣ୍ଟରପ୍ରାଇଜ ଅଛି, ନିଜର ଫ୍ୟାକ୍ଟ୍ରି ଅଛି, ନିଜ ପ୍ରଡକ୍ସନ ଆମର। ଆସନ୍ତୁ ଭିତରକୁ ଯିବା। ଇଏ ଦେଖିପାରୁଥିବେ, ଗୋଟେ ଭଗତର ଚାପକଟର ଅଛି, ଯୋଉଟା ଆପଣ କହୁଥିଲେ ଅମର ଚାପକଟର, ତାରି ପାଖାପାଖି କ୍ୱାଲିଟିର ଇଏ। ଇଏ ଭଗତର ଚାପକଟର ଅଛି।
ମାନେ ଅଲଗା ବ୍ରାଣ୍ଡଟା?
ହଁ, ତିନିଟା ରୋଲର ବାଲା ଭଗତର ଅଛି। ଇଏ ବି ବହୁତ ବଢିଆ କ୍ୱାଲିଟିର, ଇଏ ବି ବହୁତ ହେଭି ଅଛି କ୍ୱାଲିଟି। ଇଏ ଲଙ୍ଗ ଟର୍ମ ନେଇକି ଆପଣ ଅମରର ଯୋଉ ମୁଁ କହୁଥିଲି, ଇଏ ସାର୍ ଦେଖିପାରୁଥିବେ। ତ ଭିତରଟା ଖୋଲିକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ ଆପଣ ଅମର ଚାପକଟର।
ଇଏ ବହୁତ ବଢିଆ କ୍ୱାଲିଟିର। ଯୋଉ ବ୍ଲେଡ ରହିବ, ପୁରା ହେଭି ବ୍ଲେଡ ରହିବ, ଚାରିଟା ବ୍ଲେଡ, ବହୁତ ଫ୍ରି। ଆଉ ଆର ଗୋଟେ ଭଲ କଣ ଆମର
ଅମର ଆଉ ଭଗତ ମଧ୍ୟରେ କଣ ସେ ଡିଫରେନ୍ସ କଣ ମାନେ?
ମାନେ ଅମର ଅମର, ଭଗତ ଭଗତ। ଭଗତ ଜଷ୍ଟ ନୂଆ କମ୍ପାନୀ, ପାଖାପାଖି ରେଟ୍ ଡିଫରେନ୍ସ ଅଛି, ତ ସେଥିପାଇଁ କ୍ୱାଲିଟି ଅଛି। କ୍ରମ୍ପଟନର ମଟର ଆସିବ, ଏ କ୍ରମ୍ପଟନର ଆପଣଙ୍କ ମଟର ଆସିବ। ଓକେ, ତା ସାଥିରେ ସାର୍ ଆପଣ ବହୁତ ସାରା ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ ଆମର ଆନାଲାଇଜର ମେସିନ୍ ଅଛି, ମାନେ କ୍ଷୀରର ଲ୍ୟାବ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯୋଉ ଫ୍ୟାଟ୍ ଆସେ ପ୍ରମ୍ପ୍ଟରେ ଦେଖିପାରୁଥିବେ, ସବୁ ଆନାଲାଇଜର ମେସିନ୍ ଥୁଆ ହେଇଛି। ଗାଈର ବେଲ୍ଟ ସବୁ ଅଛି। ଆମର ଏଇ ଯୋଉ ଗୋଧନର ମିଲ୍କିଂ ମେସିନ୍ ଅଛି, ଗାଈକୁ କ୍ଷୀର ସପ୍ଲାଇ କରିବା ପାଇଁ ମିଲ୍କ ବଟଲ ଅଛି। ଆପଣ ସୁଜ୍ ଦେଖିପାରୁଥିବେ, ଯୋଉ ଆପଣଙ୍କର ଫାର୍ମରେ କାମ କରିବା ପାଇଁ ସୁଜ୍ର ଆବଶ୍ୟକ ପଡେ, ଦେଖିପାରୁଥିବେ ସୁଜ୍ ଆମ ପାଖରେ ବି ଅଛି। କ୍ଷୀର ଆପଣ ଛାଣିବା ପାଇଁ କ୍ଷୀର ଛାଣିନି ବି ଅଛି।
ହେଲା, ପାଣି ପିଇବା ପାଇଁ ଅଟୋମେଟିକ ଅଛି। ଆପଣ ଦାନାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଛି ଆମ ପାଖରେ ଅଛି। ଇଏ ଚାପକଟର ଗୋଟେ ଅଛି। ଇଏ ଦେଖିପାରୁଥିବେ, ମିଲ୍କିଂ can ଅଛି, ଯୋଉମାନେ ସିଙ୍ଗଲ ବକେଟ can ଖାଲି ଖୋଜୁଛନ୍ତି। ଆଉ ଟପ୍ ଆମ ପାଖରେ ବିଭିନ୍ନ କ୍ୱାଲିଟିର ଟପ୍ ଅଛି, 17-18 ପ୍ରକାର ଆମ ପାଖରେ ଟପ୍ ଅଛି। ଇଏ ଦେଖିପାରୁଥିବେ, ଗୋବର ଉଠିବା ପାଇଁ ଦେଖିପାରୁଥିବେ ଗୋଟେ କ୍ୱାଲିଟିର ଟପ୍ ଅଛି। ଇଏ ଦେଖିପାରୁଥିବେ, ଗୋବର ଉଠିବା ପାଇଁ, ଆପଣଙ୍କର ଗାଈ ଖାଇବା ପାଇଁ ଇଏ ଗୋଟେ ସାଇଜର ଅଛି, ଦେଖିପାରୁଥିବେ। ତାପରେ ଇଏ ଗୋଟେ ଅଛି, ଆଉ ବଡ ବଡ ବି ଅଛି, ବହୁତ ଟାଇପର ଅଛି। ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ କ୍ୱାଲିଟିର ଅଛି, ଯୋଉ ଛୋଟ ଛୋଟ ଆପଣ ଦାନା ଫାନା ଦେବା ପାଇଁ। ଦେଖ, ଇଏ ଗୋଟେ କ୍ୱାଲିଟିର ଅଛି, ଯୋଉ ବାଛୁରୀ ଛୁଆଙ୍କୁ ଖାଇତେ ଦେବା ପାଇଁ। ଆପଣ ବହୁତ ଜିନିଷ ପାଇପାରିବେ ଆମ ପାଖରୁ।
ମାନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆପଣ
ୟେସ୍। ଇଏ ଦେଖିପାରୁଥିବେ, ଇଏ ଆଣ୍ଟି କିକ୍ ବାର ଅଛି। ଯୋଉ ଗାଈ ମାନେ ଆପଣ ନାତ ମାରୁଛନ୍ତି କ୍ଷୀର ଦେଲା ବେଳେ, ଆପଣ ଆଣ୍ଟି କିକ୍ ବାର ଯଦି ଲଗେଇଦେବେ, ତାଙ୍କ ଗୋଡ ଏମିତି ଧନ୍ଦା ଲଗେଇ ଉପରୁ ଲଗେଇଦେବେ, ତ ତାଙ୍କ ବ୍ୟାକ୍ ବୋନ୍ ଉପର ଯୋଉ ଇଏରେ ସେ ଲଗେଇଲେ ଆଉ ଗାଈ ନାତ। ଏଇଟା ଆଡଜଷ୍ଟମେଣ୍ଟ ଅଛି, ଆପଣ ଗାଈ ସାଇଜ ନେଇକି ଆପଣ ଏଠି ଆଡଜଷ୍ଟ ବି କରିପାରିବେ। ଇଏ ସାର୍ ଦେଖିପାରୁଥିବେ, ଗୋଟେ ମିଲ୍କିଂ ମେସିନ୍ ମୋ ପାଖରେ ଅଛି। ଯୋଉମାନେ କମ ରେଞ୍ଜ ଭିତରେ 20-21 ହଜାର ଭିତରେ ରେଞ୍ଜରେ ଚାହୁଁଛନ୍ତି, 25 litre can, motor, 1 year warranty ସହିତ ଆପଣ ପାଇବା ଚାହୁଁଛନ୍ତି, ଇଏ ଆପଣ ନେଇପାରିବେ ଆମ ପାଖରୁ। ବହୁତ ବଢିଆ କ୍ୱାଲିଟିର ଅଛି। ଗାଈ ତୁଣ୍ଡି ମୋ ପାଖରେ କମ ସେ କମ 22 ପ୍ରକାରର ତୁଣ୍ଡି ଅଛି। ଇଏ ଦେଖିପାରୁଥିବେ, ଗୋଟେ ଘୁଙ୍ଗୁର ଟାଇପର ବାଛୁରୀ ଛୁଆଙ୍କ ପାଇଁ ଅଛି। ଇଏ ବେଲ୍ଟ ମଡେଲ ଅଛି। ଇଏ ଦେଖିପାରୁଥିବେ, ଇଏ ପଟି ମଡେଲ। ଇଏ ଦେଖିପାରୁଥିବେ ରସି ଟାଇପର। ଇଏ ଗୋଟେ କ୍ୱାଲିଟିର ଅଛି। ଓକେ, ତା ସହିତ ଇଏ ଦେଖିପାରୁଥିବେ ରସି ଅଛି। ବିଭିନ୍ନ କ୍ୱାଲିଟିର ମୋ ପାଖରେ କାଉ ବେଲ୍ଟ ଅଛି। ମୁଁ ଗୋଟେ ପରେ ଗୋଟେ ଦେଖିବା ପାଇଁ ଚାହୁଁଛି। ଆପଣଙ୍କର ଯଦି ଗାଈର ଗୋବର ଉଠିବା ପାଇଁ ହାତରେ ଚାହୁଁଛନ୍ତି, ଦେଖିପାରୁଥିବେ, ତା ପାଇଁ ଆନି ଅଛି, ବହୁତ ବଢିଆ କ୍ୱାଲିଟିର ଆନି ଅଛି, ଷ୍ଟ୍ରଙ୍ଗ ରହିବ, ମାତ୍ର 90 ଟଙ୍କା ରହିବାର ରେଟ୍। ଆଉ ଗୋଟେ ଅଛି ଆନି ଆମର ଅଛି, 45 ଟଙ୍କା ରେଟ୍ ଅଛି। ଛେଳି ଛୁଆଙ୍କୁ ପାଣି ଦେବା ପାଇଁ, କ୍ଷୀର ଦେବା ପାଇଁ ଆପଣ ଦେଖିବା ବୋଟଲ ଦେଖିପାରୁଥିବେ। ଲିଟରରେ ଆପଣ କ୍ଷୀର ମାପିବା ପାଇଁ ପଳା ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, କ୍ଷୀର ଯଦି ଆପଣ ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ଯାହାର 200 ml ଛୋଟ ଫ୍ୟାମିଲି, ସେ ନେଇପାରିବେ। ଇଏ ଦେଖିପାରୁଥିବେ, ଗୋଟେ ହାଫ୍ ମାନେ 1 ଲିଟର ବାଲା ଅଛି, ଲିଟରିକିଆଟେ ଅଛି। ତାପରେ ଦେଖିପାରୁଥିବେ, ଇଏ 500 ml ବାଲା ଅଛି। ସେମାନେ କ୍ଷୀର 500 ml ନେଉଛନ୍ତି, ବ୍ୟାଗରେ ଆମର ବ୍ୟାଗ ଅଛି। ବ୍ୟାଗ ଆପଣ ଆରାମସେ ଦେଖିପାରୁଥିବେ, ବ୍ୟାଗ କ୍ୱାଲିଟି ଅଛି ଏମିତି କ୍ୱାଲିଟିର ଯେ ଏକା ଟାଇମରେ ଆପଣ 24 72ଟା ନେଇକି ଯାଇପାରିବେ। ଆମ ପାଖରେ ଏମିତି ଅଛି।
ମାନେ ଏଇ ବୋଟଲ?
ବାଇକରେ ଦୁଇ ପଟର ଏମିତି ରହିବ, ବାଇକରେ ଦୁଇ ସାଇଡରେ ରହିଯିବ, ଆପଣ ଆରାମସେ ବି ସପ୍ଲାଇ କରିବେ। ଇଏ ବି ଗୋଟେ ଅଛି। ଇଏ ଗୋଟେ ଦେଖିପାରୁଥିବେ, ମିଲ୍କିଂ ମେସିନ୍ ଆମର ପାଖରେ ଅଛି ଡବଲ ବକେଟ ବାଲା। ଏକା ଟାଇମରେ ଦୁଇଟା ଗାଈ ଆପଣ ମିଲ୍କ କରିପାରିବେ। ଡବଲ ବକେଟ ଏଇଟା, 1 HP motor, ଏଇଟା ପ୍ରମ୍ପ୍ଟ କମ୍ପାନୀର। ଆମ ପାଖରେ ଭେନସନର ବି ମିଲ୍କିଂ ମେସିନ୍ ଅଛି। ଯୋଉ ଭାଇ ଆପଣ ଭେନସନର ବି ଖୋଜିବେ, ଭେନସନର ବି ପାଇପାରିବେ। ବଟ୍ ବାଲେଶ୍ୱର ଡିଲରସିପରେ ଆମର ସେଇଟା ଅଛି। ଆପଣ ବି ଆମ ପାଖରୁ ଭେନସନ ବି ପାଇପାରିବେ ଅର୍ଡର ଦେଲେ। ଇଏ ସିଙ୍ଗଲ ବକେଟ ଟ୍ରଲି, ଯୋଉଟା ଆପଣ ବାଇରେ ଦେଖିଲେ ସାର୍, ଯେ ଆପଣ 10-15ଟା ଗାଈ ସମ୍ଭାଳି ଦେବ, 10ଟାରୁ 12ଟା ଗାଈ ଇଏ କଣ୍ଟ୍ରୋଲ କରିବ ଆପଣଙ୍କର। ଇଏ ଅଟୋମେଟିକ ଡ୍ରିଙ୍କର ଅଛି ଗାଈ ମାନଙ୍କର ପାଣି ପିଇବା ପାଇଁ। ଆପଣଙ୍କର ଯୋଉମାନେ ଏଆଇ କରୁଛନ୍ତି, ଆପଣ ଦେଖିପାରୁଥିବେ, ଏଆଇ କରିବା ପାଇଁ ଯୋଉ ଆପଣଙ୍କର କ୍ୟାନ୍ ଆବଶ୍ୟକ, ଇଣ୍ଡିଆନ ଅଏଲ ଅଛି। ଯୋଉଟା ଆନାଲାଇଜର ମେସିନ୍ ଦେଖିପାରୁଥିବେ, ଇଏ ଆନାଲାଇଜର ଅଛି। ହଁ, ଆପଣଙ୍କର ଗାଈଙ୍କର ଯୋଉ ସ୍ତନ ହରା ହୁଏ, ଯୋଉ ଡିପ୍ କପରେ ଲଗେଇବା ପାଇଁ ଯୋଉ ଅଛି, ଦେଖିପାରୁଥିବେ, ତାର ମେଡିସିନ ବି ରହୁଛି ଆମ ପାଖରେ। ଆନାଲାଇଜର କ୍ଲିନ୍ କରିବା ପାଇଁ ଡେଲି କ୍ଲିନର, ମନ୍ଥଲି କ୍ଲିନର ଅଛି ଆମ ପାଖରେ। ଲାକ୍ଟୋମିଟର ବି ଅଛି, 50 ଟଙ୍କାରେ ଆସିଯିବ ଲାକ୍ଟୋମିଟର, 50-60 ଟଙ୍କା ଭିତରେ। ଦେଖିପାରୁଥିବେ, ଲାକ୍ଟୋମିଟର ବି ଆମ ପାଖରେ ଅଛି। ଆପଣ ଆମ ପାଖରୁ ସବୁ ଜିନିଷ ପାଇପାରିବେ, ଗାଈ ଫାର୍ମ ରିଲେଟେଡ, ଛେଳି ଫାର୍ମ ରିଲେଟେଡ, ମାଛ ଚାଷ ତ ଆମ ତଳ ଅଫିସ ତଳ ଆମର ଦୋକାନ ରହିଲା, ତଳଟା ଆମର ଫିସରୀ ସେକ୍ଟର ପାଇଁ। ତ ସେଥିପାଇଁ ସବୁ ଜିନିଷ ଆମ ପାଖରୁ A to Z ପାଇପାରିବେ। ଆରେ ବହୁତ ସାରା ଜିନିଷ ଅଛି ଆପଣଙ୍କର ଡେରି ପାଇଁ। ଫ୍ୟାନ୍ ଦେଖିପାରୁଥିବେ, ଆମ ପାଖରେ ଫ୍ୟାନ୍ ଅଛି। ଇଏ ଦେଖିପାରୁଥିବେ, ଇଏ ଗୋଟେ ଆମର ଖୁଆ ମେସିନ୍ ଅଛି ସାର୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ପୁରା ପଲଟି ଯିବ। ଆପଣ ଏପଟେ ସାର୍ ଆସନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏ ଦେଖିପାରୁଥିବେ, ଇଏ ଆପଣ ଯେମିତି ଚାହିଁବେ, ଯୋଉମାନେ ଖୁଆ ବନେଇବା ପାଇଁ ଚାହୁଁଛନ୍ତି, ଇଏ ପୁରା ପଲଟି ଯିବ। ଏ ମେସିନ୍ ମୋର ପୁରା ପଲଟି ଯିବ, ଦେଖିପାରୁଛନ୍ତି?
ଆଚ୍ଛା ଆଚ୍ଛା
ପୁରା ପଲଟି ଯିବ। ଆପଣ ଯେମିତି ଚାହିଁବେ ଆକୁ ସେମିତି ମୁଭ୍ କରିପାରିବେ। ଯଦି ଆପଣ ଫିକ୍ସ ରଖିକି ବି ଖୁଆ କାଢିବା ପାଇଁ ଚାହୁଁଛନ୍ତି, ତାକୁ ଦେଖିପାରୁଥିବେ, ପୁରା ହ୍ୟାଣ୍ଡେଲ ଆସୁଛି, ଆପଣ ଇଜିଲି ଖୁଆ କାଢି ପାରିବେ। ଯୋଉ ମିଠା ଦୋକାନ ମାନଙ୍କୁ ଏଇଟା ଆବଶ୍ୟକ ସବୁ ଅଛି। କୌଣସି ବି ଆପଣ ମେସିନ୍ ହଉଛି ଯଦି ରିପେୟାରିଂ କରିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କର ଆସିଯିବ ପୁରା ଷ୍ଟିଲର, ଜିନ୍ଦଲ ଏଟା ଆସିଯିବ, କ୍ରମ୍ପଟନ ମୋଟର ସହିତ ଆସିଯିବ।
ଏଇଟା?
ଇଏ ଆପଣଙ୍କୁ ଆସିଯିବ 120 ଲିଟର୍ସ, ଏବେ 79, 78, 78, 80, ବିଲୋ 80ରେ ମୋର ଆସିଯିବ। ହଁ, ଯଦି ଆପଣ କ୍ୱାଣ୍ଟିଟିର ନେଉଛନ୍ତି, 70, 75ରେ ବି ମୁଁ ଦେଇଦେବି। ପୁରା ଷ୍ଟିଲର ଏଇଟା ଭଲ କ୍ୱାଲିଟିର ଅଛି।
ଷ୍ଟ୍ରଙ୍ଗ ଅଛି ଏଟା।
ଆଉ ଏଇଟା ଆମେ ଅର୍ଡର ନେଇକି ବନଉଛୁ, ଏଇଟା ଅର୍ଡର ମାଲ ମୋର। ସେଇଟା ଯୋଉ ଚାଷୀଙ୍କର ଅର୍ଡର ଥିଲା, ଅର୍ଡରରେ ବନା ହେଇଛି। କିନ୍ତୁ ଆପଣ ଯେମିତି ଚାହୁଁଛନ୍ତି କଷ୍ଟମାଇଜ କରିବା ପାଇଁ, ଆମେ ସେମିତି ଆପଣ ଖୁଆ ମେସିନ୍ ବନେଇକି ପୁରା ଦେବୁ।
ଠିକ ଅଛି। ଏବେ ଆସନ୍ତୁ ଆମେ ତଳକୁ ଯିବା, ଯୋଉ ଫିସାରୀ ଡିପାର୍ଟମେଣ୍ଟର ଆପଣଙ୍କର ଫିସାରୀର ଆପଣ ଇକ୍ୱିପମେଣ୍ଟ କ'ଣ ଅଛି, ଆମେ ହଉଛି ଇକ୍ୱିପମେଣ୍ଟ ଅଛି ଆମକୁ।
ମାଛ ଚାଷରେ ଆମ ପାଖରୁ ସବୁ ଜିନିଷ ପାଏ। ପ୍ରାୟତଃ ଏରିଏଟର ଉପରେ ଆମେ ବେଶୀ ଡିଲିଂ କରୁ। ଆପଣଙ୍କର ପୋଖରୀରେ ଯଦି ଚାଷ କରୁଛନ୍ତି, ଆପଣ ପୂର୍ବରୁ ଭିଡ଼ିଓରେ ତ ଆପଣ ବନେଇଥିଲେ ଏରିଏଟର ବାବଦରେ, ଯୋଉ ଆପଣଙ୍କର ପଣ୍ଡ ଏରିଏଟର, ଟୁ ପେଡାଲ ବାଲା, ଫୋର୍ ପେଡାଲ ଏରିଏଟର ରହୁଛି, ଭେଞ୍ଚୁରୀ ପମ୍ପ ବି ରହୁଛି, ଉପରେ ଥିଲା ଭେଞ୍ଚୁରୀ, ମୁଁ ଦେଖିପାରିଲିନି। ତ ସେଥିରେ ଯେଉଁମାନେ କୁଣ୍ଡରେ ବି ମାଛ ଚାଷ କରୁଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ଲୋର ଆମ ପାଖରେ ଅଛି। ଏ ମୋର ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଏସ୍ୟୁ ସିରିଜ ଅଛି।
ବାୟୋଫ୍ଲକ୍ ପାଇଁ।
ବାୟୋଫ୍ଲକ୍ ଯୋଉ ମାଛ ଚାଷ କରୁଛନ୍ତି, ପ୍ଲସ୍ ଯେଉଁମାନେ ସେମି ବାୟୋଫ୍ଲକ୍ କରୁଛନ୍ତି, ଯେଉଁମାନେ ଗୋଟେ ଧରି ନିଅନ୍ତୁ 20 ଡିସମିଲ, 30 ଡିସମିଲ ଜାଗାରେ ରଖୁଛନ୍ତି, ପାଣି ରହୁନି, ଡ୍ରାଏ ହେଇଯାଉଛି ସେ ଜାଗା ଗୁଡ଼ାକ। ସେଥିରେ ଆମେ ପାଲ ପକେଇକି କରିକି ଦଉଛୁ। ମୟୂରଭଞ୍ଜ, କେଉଁଝର ସାଇଡ଼ରେ ଗୁଡ଼ା ବେଶୀ ଚାଲିଛି। ପାଲ ପକେଇ ଦେବୁ, ସେଥିରେ ପାଣି ରହିପାରିବ। ତା ପାଇଁ ବି ଏରିଏଟର ବି ଏସବୁ ଲଗେଇ ପାରିବେ ଆପଣ, ଏରିଏଟର ବି ଲଗେଇ ପାରିବେ। ଏୟାର ଅକ୍ସି ଟ୍ୟୁବ୍ ସାଥିରେ ଦେଖିପାରୁଥିବେ, ଏୟାର ଅକ୍ସି ଟ୍ୟୁବ୍ ଅଛି। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ, ଯେଉଁମାନେ ମାଛ ସେକ୍ଟରରେ ଅଛନ୍ତି, ଆପଣ ଯେତେବେଳେ ଜିନିଷ କିଣୁଛନ୍ତି, ମାର୍କେଟକୁ ଷ୍ଟଡି କରନ୍ତୁ ଯେ ମାର୍କେଟରେ କ'ଣ ଚାଲିଛି ରେଟ୍। କିଛି ଜାଗାରେ କ'ଣ ହୁଏ ନା, ଅଫିସର ରେକମେଣ୍ଡ କରିଦିଅନ୍ତି ଯେ ଆପଣ ସେଇଠି ଯାଆନ୍ତୁ ଆଣିବେ। ଅଫିସର ସେଇ ଜାଗାକୁ ପର୍ଟିକୁଲାର ଆପଣ ଯାଉଛନ୍ତି, ସେଇଠି ଧରି ପଳେଇ ଆସୁଛନ୍ତି। ଯାହାଦ୍ୱାରା କ'ଣ ହେଉଛି ନା, ବୁଝିପାରୁଥିବେ କ'ଣ ସିଚୁଏସନ୍ ଆସେ। ଆପଣ ଡାଇରେକ୍ଟ 10 ଜାଗା ବୁଝନ୍ତୁ। ଆମେ ଡାଇରେକ୍ଟ ଧରିନିଅନ୍ତୁ ସପ୍ଲାଇ କରୁଛୁ, ଆପଣ ଆସନ୍ତୁ, ଡାଇରେକ୍ଟ ଜିନିଷ ନିଅନ୍ତୁ। ଏଇ ରିଙ୍ଗ ବ୍ଲୋର ଏକ୍ଜାମ୍ପଲ୍ ଦେବି। ଏଇ ରିଙ୍ଗ ବ୍ଲୋର 1 HP ଚାରିଟା ଭେରିଏଣ୍ଟର ଅଛି, 16,500, 15,500, 14,800 ଅଛି। ଆପଣ 14,800 ଯେଉଁ ମାଲ ରହୁଛି, ଆପଣ ସିଧା 16,000 ଦେଇଦେବେ। ଆପଣ ବୁଝେଇବେନି କ'ଣ ପାଇଁ 16,500 ରହୁଛି। 16,500ର ଯେଉଁ ମଟର ରହିବ, ଯେଉଁ ୱେଟ୍ ରହିବ, ତାର ଯେଉଁ ବାଇଟିଂ କ୍ୱାଲିଟି ରହିବ, ତାର ଯେଉଁ ପ୍ରେସର ରହିବ, 14,800 ବାଲା ଦେବ ନାହିଁ। ବର୍ଷେ ୱାରେଣ୍ଟି ସବୁ ଦେଇଦେବେ। ୱାରେଣ୍ଟି ପରେ ଆପଣ ସବୁ ଆଉ ଆମ ପାଖରେ ସର୍ଭିସ୍ ପ୍ରପରଲି ପାଇବେ। ଆପଣ ମେସିନ୍ ଖରାପ ହେଲା ରିଙ୍ଗ ଆମେ ପଠେଇଲେ ଆମେ ସର୍ଭିସ୍ କରି ଦେଉଛୁ। ବହୁତ ବଢ଼ିଆ କ୍ୱାଲିଟିର ଆମ ପାଖରେ ସବୁ ମେସିନ୍ ଅଛି, ବହୁତ ଭେରିଏଣ୍ଟ। ଆପଣ ଆସିଲେ ଦେଖିପାରିବେ। ଆପଣ ଡାଇରେକ୍ଟ କୋଉ ଅଫିସର ଥ୍ରୁରେ ସିଧା ଜାଗାକୁ ପଳେଇଲା ବେଳକୁ ଗୋଟିଏ ଟାଇପ୍ର ପାଇଲେ ବାସ୍ ହେଲା। ଆଉ ସେଇ 14,800 ସିଧା 16-17 ହଜାର ପାଇଦେଲେ ଆପଣ ବି ଖୁସି ହେଇଗଲେ। ଆପଣ ଆସନ୍ତୁ ଏମିତି ଦୋକାନକୁ ଯୋଉଠି ସବୁ ପ୍ରକାର ଭେରିଏଣ୍ଟରେ ଅଛି, ସବୁ ଜିନିଷ ପାଇପାରିବେ ଗୋଟେ ଜାଗାରେ ଆପଣ ଏଇ ରେଟ୍ରେ ବାବଦରେ। ଆମ ପାଖରେ ଏୟାର ଏକ୍ସି ଟ୍ୟୁବ୍ ଅଛି, ଲେଟରାଲ ପାଇପ୍ ଅଛି, ଏୟାର ଷ୍ଟୋନ୍ ଅଛି, ସିଲିକନ ପାଇପ୍ ଅଛି, ନେଟ୍ ଅଛି, ଦାନା ଅଛି। ଆପଣ ମାଛ ଚାଷରେ ସବୁ ପାଇ ଆମ ପାଖରୁ ପ୍ରତିଟି ଜିନିଷ।
ମାନେ ମାଛ ଚାଷର ସବୁ ପ୍ରକାର ଇକ୍ୱିପମେଣ୍ଟ ମାନେ ଆଭେଲେବଲ ମାନେ ଏଇଠି ଅଛି। ସାର୍, ଏଇ ତ ପ୍ରତିଥର ଭଳିଆ ତ ଏଥିରେ ବି ଆମ ଦର୍ଶକମାନଙ୍କୁ ଆପଣଙ୍କର ଯୋଉ ଏଇ ଜାଗା ଲୋକେସନଟା ଆଉ ଜାଗାଟା ମନେକର ଚାହିଁବେ ଆସି ଯୋଗାଯୋଗ କରିବେ ସେ ବାବଦରେ।
ଆମର ଲୋକେସନ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଆମର ଆକ୍ଚୁଆଲି ଆମର ହେଡ୍ ବ୍ରାଞ୍ଚଟା କଳ୍ପନା ଆପଣ ଇଜିଲି ପାଇଯିବେ। କଳ୍ପନାଠୁ ଯୋଉ ପୁରୀ ରାସ୍ତାଟା ଯାଇଛି, ପୁରୁଣା ପୁରୀ ରୋଡ, ସେଇ ରୋଡରେ ଆପଣଙ୍କର ଏଇଟା ହେଉଛି ଶିଶୁପାଳଗଡ଼ ଇନ୍ଦିରା କଲୋନୀ ଛକ, ପୁରା ମେନ୍ ରୋଡ ଉପରେ ମୋର ଦୋକାନ, ICICI ବ୍ୟାଙ୍କକୁ ଲାଗିକି। ନୂଆଗାଁ ପେଟ୍ରୋଲ ଟାଙ୍କି ଜଷ୍ଟ କ୍ରସ୍ କରିବେ କଳ୍ପନା ପରେ ପରେ, ନୂଆଗାଁ ପେଟ୍ରୋଲ ଟାଙ୍କି ଜଷ୍ଟ ମାରିବେ ମାନେ ସାମ୍ନା ୟୁଟର୍ନ ସାମ୍ନାରେ ମୋର ଦୋକାନ ଏଇଟା, ସାଇ ଏଣ୍ଟରପ୍ରାଇଜ, ସାଇ ଆଗ୍ରୋ ଓଡ଼ିଶା। ଲୋକେସନ ମାରିକି ଆପଣ ଆରାମସେ ମୋ ପାଖକୁ ଆସିପାରିବେ।
ଯୋଉଟାକି ଯୋଉ ଲୋକେସନ କହିଲେ, ଆପଣ ଯଦି ପାଖାପାଖି ଅଛନ୍ତି, ଏଇଠି ଆସି ଆପଣ ଯୋଗାଯୋଗ କରିବେ। ତାଙ୍କ ନମ୍ବର ବି ଆପଣଙ୍କର ଦିଆଯିବ, ତାଙ୍କ ଯୋଗାଯୋଗ କରିକି ବାସ୍ ଆସିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଦେଲି, ଆପଣଙ୍କର ଡାଏରୀ, ଆପଣ ଫିସାରୀ, ଆପଣଙ୍କ ଗୋଟାରୀ ର ଇକ୍ୱିପମେଣ୍ଟ ଗୋଟିଏ ଛାତ ତଳେ ଆପଣଙ୍କର ଏଠି ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ମିଳୁଛି। ଆପଣ ଯାହା ଆପଣ ଖୋଜିବେ, ସେଇଠି ସେଇ ଜିନିଷ ଆପଣଙ୍କର ଆଭେଲେବଲ ଆପଣ ଏଠି ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରିଲେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ, ନାଇଁ ଆପଣ ଫେସବୁକ୍ ଦେଖୁଛନ୍ତି, ଫଲୋ କରିବା ଭୁଲନ୍ତୁନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।